ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଏବେ ଶୀତ ସରି ଆସୁଛି, ମଝିରେ ମଝିରେ ଟିକେ ଟିକେ ବର୍ଷା ଅଧିକ ଥଣ୍ଡା ଏବଂ କାଶ ବଢ଼େଇ ଦେଇଛି। ଘରେ ଘରେ ଥଣ୍ଡା, କାଶ, ଜ୍ୱର। ଭାଇରାଲ ସିଜନରେ କିପରି ଆପଣ ନିଜକୁ ସୁସ୍ଥ ରଖିବେ, କ'ଣ ଏନେଇ ପ୍ରତିକାର କରିବେ, ସେ ସବୁ ନେଇ କରିବା ଆଜି ଆଲୋଚନା। ଅଦିନିଆ ଥଣ୍ଡା, କାଶ, ଜ୍ୱର ବର୍ତ୍ତମାନ କଲବଲ କରୁଛି ପ୍ରତ୍ୟେକ ବୟସ ବର୍ଗର ଲୋକଙ୍କୁ। ପିଲାଠୁ ବୟସ୍କ ସଭିଏଁ ହେଉଛନ୍ତି ଆକ୍ରାନ୍ତ। ଘରେ ଘରେ ଥଣ୍ଡା, କାଶ ଏବଂ ଜ୍ୱରର ପ୍ରକୋପ ସାମ୍ନାକୁ ଆସିଛି। ତେବେ ୟା ଭିତରେ ଆପଣ ବାହାରକୁ ନଗଲେ କାମ କରିପାରିବେ ନାହିଁ ଏବଂ ଘରେ କେତେଦିନ ଆପଣ ନିଜକୁ ଆବଦ୍ଧ କରି ରଖିପାରିବେ, ତା ସହିତ ଆପଣ ଏଇ ସିଜନରେ କେମିତି ନିଜର ଯତ୍ନ ନେବାର ଆବଶ୍ୟକତା ରହିଛି, କେମିତି ନିଜର ସଂକ୍ରମଣ କ୍ଷମତା ଯାହା ଅଛି ତାକୁ ଆପଣ ଅଧିକ ମାତ୍ରାରେ କରିପାରିବେ, କିପରି ଏହାର ପ୍ରତିକାର କରିପାରିବେ, କ'ଣ ଖାଇବେ, କେମିତି ଖାଇବେ, କେତେବେଳେ ଖାଇବେ, ଏସବୁ ବି ଜାଣିବାର ଆପଣଙ୍କର ଆବଶ୍ୟକତା ରହିଛି। କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବେ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା ଆଜି କରିବା ମାଇ ଡକ୍ଟର କାର୍ଯ୍ୟକ୍ରମରେ। ବର୍ତ୍ତମାନ ଯେତେବେଳେ ସବୁ ବୟସ ବର୍ଗର ଲୋକଙ୍କୁ ଆମେ ଆକ୍ରାନ୍ତ ହିସାବରେ ଦେଖୁଛେ, ତ ନିହାତି ଭାବରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ, ସେମାନେ କେଉଁ ଟେଷ୍ଟ କରିବେ, କ'ଣ କେମିତି ଜାଣିବେ ସେମାନେ କେତେ ମାତ୍ରାରେ ସୁସ୍ଥ ଅଛନ୍ତି, ସେ ସବୁ ନେଇ ଆମେ ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ସୁକାନ୍ତ କୁମାର ଦାସ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ।
ନମସ୍କାର।
ଟିକେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ ଭାଇରାଲ ଇନଫେକ୍ସନ କଥା କହୁଛେ, ଏବେକାର ସିଜନ ତ ପ୍ରାୟତଃ ଘରେ ଘରେ ଥଣ୍ଡା, କାଶ, ଜ୍ୱର ଏସବୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଲାଣି। କିନ୍ତୁ କ'ଣ ପାଇଁ ଏଇ ସମୟରେ ଏମିତି ଟ୍ରାନଜିସନ ପିରିୟଡ଼ରେ ଯେତେବେଳେ ଗୋଟିଏ ସିଜନ ସରି ଆସୁଥାଏ ଆଉ ଗୋଟେ ସିଜନ ଏଣ୍ଟ୍ରି କରେ, ସେଇ ସମୟରେ ଅଧିକା ମାତ୍ରାରେ ଏଇ ଭାଇରାଲ ସଂକ୍ରମଣ ଜନିତ ସମସ୍ୟା କାହିଁକି ସାମ୍ନାକୁ ଆସେ?
ଦେଖନ୍ତୁ, ଏଇଟା ଗୋଟେ ସିଜନାଲ ଫ୍ଲୁ। ଏଇଟା ସିଜନାଲ ଇନଫେକ୍ସନ୍। ଜେନେରାଲି ଥଣ୍ଡା ଅଧିକ ହେଲେ ବର୍ଷା ସିଜନ୍ ଆରମ୍ଭରେ ଏସବୁ ଫ୍ଲୁ ଇନଫେକ୍ସନ୍ ହୁଏ। ବର୍ଷା ସିଜନ୍ ଆରମ୍ଭରେ ଆମର ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଇନଫେକ୍ସନ୍ ହୁଏ। One type of viral infection. ତ ଏଥିରେ ଆମେ ମେନଲି ସବୁ ବର୍ଗ, ଏଇ ଫ୍ଲୁ ଇନଫେକ୍ସନ୍ ସବୁ ବର୍ଗର ଲୋକଙ୍କୁ ଇନଭଲ୍ଭ କରେ। ମେନଲି ଏଥିରେ ଇନଭଲ୍ଭ ହୁଅନ୍ତି ଛୋଟ ଛୁଆ ଆଉ 65 ବର୍ଷର ଅଧିକ ବୃଦ୍ଧ କିମ୍ବା ଯେଉଁ ରୋଗୀମାନଙ୍କର କିଛି କ୍ରୋନିକ୍ ରୋଗୀ ଡିଜିଜ୍ ଅଛି, ଯାଇକି ଡାଇବେଟିସ୍, କିଛି କ୍ରୋନିକ୍ କ୍ୟାନ୍ସର, ତ ସେଇମାନେ ଏଥିରେ ବେଶୀ ଆକ୍ରାନ୍ତ ହୁଅନ୍ତି। ଜେନେରାଲି ଏଇଟା ଛୋଟ ଛୁଆ ଆଉ ବଡ଼ ଲୋକମାନଙ୍କର ବେଶୀ କ୍ଷତି କରିଥାଏ।
ଆଚ୍ଛା, ଲକ୍ଷଣଗତ ପ୍ରଭେଦ କିଛି ରହିଥାଏ କି? ଆପଣ ଯେଉଁ ପିଲା ଆଉ ବୟସ୍କ କ୍ୟାଟାଗୋରୀ କଥା କହିଲେ, କିଛି ପ୍ରଭେଦ ରହିଥାଏ କି ଲକ୍ଷଣରେ?
ଦେଖନ୍ତୁ, ଲକ୍ଷଣଗତ ପ୍ରଭେଦ ରହିଥାଏ। ଜେନେରାଲି ଛୋଟ ଛୁଆମାନଙ୍କର କିମ୍ବା ବଡ଼ ଲୋକମାନେ ଯେଉଁମାନେ 65 ବର୍ଷରୁ ଅଧିକ କିମ୍ବା ଯେଉଁ ଲୋକ ଯାହାର କିଛି ରୋଗ ଅଛି, ଯେଉଁମାନେ କ୍ରୋନିକ୍ ରୋଗ ଅଛି, ସେମାନଙ୍କର ଅଧିକ ସିମ୍ପଟମ୍ ହୋଇଥାଏ। ଜେନେରାଲି ଏଥିରେ କ'ଣ ସିମ୍ପଟମ୍ ଆସେ? ଜେନେରାଲି ଏଥିରେ କାଶ, କଫ, ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ବଥା ରହିବା, ବେଳେବେଳେ ପତଳା ଝାଡ଼ା, ଏସବୁ ଲକ୍ଷଣ ଦେଇଥାଏ। ଏଇସବୁ ଲକ୍ଷଣ ଛୋଟ ଛୁଆମାନଙ୍କର ବେଶୀ ଦେଇଥାଏ। ଛୋଟ ଛୁଆମାନଙ୍କର ବେଶୀ କାଶ କଫ ଲାଗିକି ରହେ, ଥଣ୍ଡା ଜନିତ ଜିନିଷ, ଜ୍ୱର ଲାଗିକି ରହେ ଏବଂ ତାଙ୍କର ନାକରୁ ପାଣି ବହିବା, ଏସବୁ ବହୁତ ମାତ୍ରାରେ ହୁଏ। ଆଉ ମିଡ଼ିଲ୍ ଏଜ୍ ଲୋକମାନଙ୍କର ସିମ୍ପଟମ୍ ମାଇଲ୍ଡ ରୁହେ, ମାଇଲ୍ଡ ଫିଭର ହୁଏ, ଯେଉଁଟାକି ଏତେ ପେସେଣ୍ଟ ଫିଲ୍ କରିପାରେ ନାହିଁ।
ଏବଂ ବୟସ୍କଙ୍କ କ୍ଷେତ୍ରରେ 65 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ଯେଉଁମାନେ କୋମର୍ବିଡ କେସ୍ରେ ବି ଅଛନ୍ତି?
65 ହଁ, 65 ବର୍ଷର ଅଧିକ ଲୋକମାନଙ୍କର କିମ୍ବା ଯେଉଁମାନଙ୍କ କୋମର୍ବିଡ୍ ଅଛି, ଡାଇବେଟିସ୍, କ୍ରୋନିକ୍ ଡିଜିଜ୍ ଅଛି କିମ୍ବା ଯେଉଁମାନଙ୍କର ଆଜମା ଅଛି, ଯେଉଁମାନଙ୍କର ସିଓପିଡି ଅଛି, ତ ସେମାନଙ୍କର ବି ଫ୍ଲୁ ଯୋଗୁଁ ସିମ୍ପଟମ୍ ଅଧିକ ଆସେ। ସେମାନେ ଅଧିକ ମାତ୍ରାରେ ସିମ୍ପଟମ୍ ତାଙ୍କର ଦେହରେ ଦେଖାଯାଏ।
ଆଚ୍ଛା ଆଜ୍ଞା, କେତେବେଳେ ଟେଷ୍ଟ କରିବାର ଆବଶ୍ୟକତା ରହୁଛି? ଜଣେ କେମିତି ଜାଣିବ କିମ୍ବା ପରିବାରର ଅନ୍ୟ ସଦସ୍ୟ କେମିତି ଜାଣିବେ କି ଏବେ କିଛି ଟେଷ୍ଟ କରିବାର ଆବଶ୍ୟକତା ରହିଛି କିମ୍ବା ଏବେ ଡାକ୍ତରଙ୍କୁ ଦେଖେଇବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଜେନେରାଲି ଫ୍ଲୁ ସିମ୍ପଟମ୍ରେ ବହୁତ 7 to 8% କେସ୍ରେ ଫ୍ଲୁ ସିମ୍ପଟମ୍ ମାଇଲ୍ଡ ରୁହେ, ଯେଉଁଟାକି ଆମକୁ କାହାକୁ ଡକ୍ଟରକୁ ଦେଖା କରିବା କିଛି ଦରକାର ନାହିଁ। ଆମେ ଘରେ ରହିକି ସାମାନ୍ୟ ଚିକିତ୍ସାରେ ଭଲ ହେଇପାରିବା। କି ଯେତେବେଳେ ସିମ୍ପଟମ୍ ଅଧିକ ହୁଏ, ଯେଉଁ ପେସେଣ୍ଟର ରୋଗ ଜ୍ୱର ଲାଗି ରହିଲା, ଜେନେରାଲି ଫ୍ଲୁ ସିମ୍ପଟମ୍ଟା 4ରୁ 7 ଦିନ ଭିତରେ ରହେ। ଯଦି ଗୋଟେ ପେସେଣ୍ଟର ଜ୍ୱର 4ରୁ 7 ଦିନ ଅଧିକ ଜ୍ୱର ରହୁଛି, କାଶ କଫ ଲାଗି ରହୁଛି, ଜେନେରାଲି ଏଥିରେ ଡ୍ରାଏ କଫ୍ ହୁଏ। ଯଦି ପେସେଣ୍ଟର ପ୍ରଡକ୍ଟିଭ୍ କଫ୍ ହେଉଛି, କାଶରେ କଫ ପଡ଼ୁଛି କି ପେସେଣ୍ଟର ଜ୍ୱର high grade 102, 104 fever ରହୁଛି, ତ ସେଇ ସବୁ ମାତ୍ରାରେ କି ପେସେଣ୍ଟ ଛୋଟ ଛୁଆ ଅଛି, ପେସେଣ୍ଟ ଧଇଁ ସଇଁ ହେଉଛି କିମ୍ବା ପେସେଣ୍ଟ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଛୋଟ ଛୁଆ ହେଉଛି, ବାରମ୍ବାର କାନ୍ଦୁଛି, ଜ୍ୱର ଲାଗି ରହୁଛି, ଏସବୁ କ୍ଷେତ୍ରରେ ଆମେ ଡକ୍ଟର ପରାମର୍ଶ ନେବା ଉଚିତ।
ଆଜ୍ଞା, ଏବଂ ଯେତେବେଳେ ଆମେ ଅନ୍ୟ ଗ୍ରୁପଙ୍କ କଥା କହୁଛେ, ପ୍ରାୟତଃ ଆମେ ଦେଖିଛେ ଆଲର୍ଜି ଜନିତ ସମସ୍ୟା ବି ପ୍ରାୟ ଲୋକମାନଙ୍କ କ୍ଷେତ୍ରରେ ଦେଖିବା, ଯେଉଁମାନେ ଶ୍ୱାସକ୍ରିୟା ଜନିତ ସମସ୍ୟା ଭୋଗ କରୁଛନ୍ତି ସେମାନଙ୍କର ଏଇ ଶୀତ ଦିନେ ଅଧିକ ମାତ୍ରାରେ ଶ୍ୱାସଜନିତ ସମସ୍ୟା ସାମ୍ନାକୁ ଆସେ, ଆଲର୍ଜି ବି ବହୁତ ଅଧିକ ଡେଭଲପ୍ କରିଥାଏ। ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି?
ଦେଖନ୍ତୁ, ଯେଉଁମାନଙ୍କର ଆଲର୍ଜି ଆଗରୁ ଥାଏ, ତ ସେମାନଙ୍କ ବଡି ସେନ୍ସିଟାଇଜ୍ ହେଇକି ଥାଏ, ତ ସେମାନଙ୍କ ରେସ୍ପିରେଟରୀ ସିଷ୍ଟମ୍, ଶ୍ୱାସନଳୀ ଅଲରେଡ଼ି ସେନ୍ସିଟାଇଜ୍ ହେଇକି ଥାଏ। ତ ସେଇ ମାତ୍ରା ସେଇ କ୍ଷେତ୍ରରେ ଯଦି ଆଉ ଥରେ ଫ୍ଲୁ ଇନଫେକ୍ସନ୍ ହୁଏ, କିଛି ଭାଇରାଲ୍ ଇନଫେକ୍ସନ୍ ହୁଏ, ତ ସେଇ କ୍ଷେତ୍ରରେ ଆମର ଯେଉଁ ଲକ୍ଷଣଟା ଅଧିକ ଆସିଥାଏ, ତ ପେସେଣ୍ଟକୁ ଅଧିକ କାଶ କଫ ଲାଗିକି ରୁହେ, ଧଇଁ ସଇଁ ଲାଗେ, ଆଉ ବେଳେବେଳେ ଅକ୍ସିଜେନ୍ ସାଚୁରେସନ୍ କମେ। ତ ସେଇଥିପାଇଁ ଯେଉଁମାନଙ୍କର ଆଲର୍ଜି ଅଛି, ଯେଉଁମାନଙ୍କର ପ୍ରିଭିୟସ୍ ଆଲର୍ଜି ହିଷ୍ଟ୍ରି ଅଛି, ସେଇମାନେ ଟିକେ ସାବଧାନ ହେଇକି ରହିବା କଥା ଯେ ଫ୍ଲୁ ସିମ୍ପଟମ୍ କେମିତି ନ ହେବ। ସେମାନେ ନିଜକୁ ପ୍ରତିରୋଧ କରିବା ପାଇଁ ଟୀକା ନେବାକୁ ପଡ଼ିବ। ଓଲ୍ଡ ଏଜ୍ ହେଇଥିଲେ ଆମେ ଫ୍ଲୁ ଟୀକା ଦେଉ, ଛୋଟ ଛୁଆମାନଙ୍କର ଆମେ ଟୀକା ବି ଫ୍ଲୁ ଟୀକା ଚାଲିଥାଏ। ସେକେଣ୍ଡ ଜିନିଷ ହେଲା ଆମେ ପ୍ରିକସନ୍ ନେଇଥାଉ, ଆମେ ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଉ, ଆମେ ଅଧିକ ଶୀତକୁ ଯିବାନି, ଅଧିକ କାକର ଓଦା ହେବାନି। ତ ଏଇସବୁ ଜିନିଷ କେତେଟା ଜିନିଷ ଆମେ ଯଦି ସାବଧାନ ରହିବା, ତ ଆମେ ଏଇସବୁ ଇନଫେକ୍ସନ୍ ଆଭଏଡ଼ କରିପାରିବା।
ଆଚ୍ଛା, ଇନଫେକ୍ସନ କେବଳ ଏତିକି ଭିତରେ ସୀମିତ ରହେ ନା କିଛି ଜଟିଳତା କଣ୍ଡିସନକୁ ବି ଆସିପାରେ, ଅଧିକ କ୍ରିଟିକାଲ କଣ୍ଡିସନକୁ ବି ଆସିପାରେ ପିଲାଙ୍କ କ୍ଷେତ୍ରରେ ଏବଂ ବୟସ୍କଙ୍କ କ୍ଷେତ୍ରରେ?
ନାଇଁ, କେତେଟା କ୍ଷେତ୍ରରେ ବହୁତ ଜଟିଳ ହେଇପାରେ ପେସେଣ୍ଟ, କେତେ କ୍ଷେତ୍ରରେ ପେସେଣ୍ଟର ଡେଥ୍ ବି ହେଇପାରେ। ଯେଉଁ ପେସେଣ୍ଟ ଅଧିକ କୋମର୍ବିଡ଼ ଅଛି ପେସେଣ୍ଟର, କିମ୍ବା ଯଦି ରେସ୍ପିରେଟରୀ ଆଗରୁ ରେସ୍ପିରେଟରୀ ସିମ୍ପଟମ୍ ଅଛି, ଲାଇକ୍ ପେସେଣ୍ଟ ଆଜମା ଅଛି, ପେସେଣ୍ଟର COPD ଅଛି, ତ ଏଇସବୁ କିମ୍ବା ଛୋଟ ଛୁଆ ନ୍ୟୁବର୍ନ, ଏମାନଙ୍କର ଇନଫେକ୍ସନ୍ ଫ୍ଲୁ ଇନଫେକ୍ସନ୍ ହେଲେ ବେଳେବେଳେ ଅଧିକ ଅଧିକ ମାତ୍ରାରେ ବଢ଼ିଯାଏ, ଯେଉଁକି ସେ ପେସେଣ୍ଟ ନିଶ୍ୱାସ ନେଇପାରନ୍ତିନି, ତାଙ୍କ ଅକ୍ସିଜେନ୍ ସାଚୁରେସନ୍ କମିଯାଏ। ସେଇ ସବୁରେ ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ଭେଣ୍ଟିଲେଟରରେ ଆଇସିୟୁରେ ଆଡ଼ମିସନ୍ କରି ଭେଣ୍ଟିଲେଟର ଲଗାଇବାକୁ ପଡ଼େ, ପେସେଣ୍ଟ ଅକ୍ସିଜେନ୍ ଦେବାକୁ ପଡ଼େ। ତ ଏଇସବୁ କେସ୍ ଜାଣିବା ପାଇଁ ଆମେ ଯଦି ପେସେଣ୍ଟର ସିମ୍ପଟମ୍ ରହୁଛି, ପେସେଣ୍ଟର କାଶ କଫ ଲାଗିକି ରହୁଛି, ପେସେଣ୍ଟ ଧଇଁ ସଇଁ ହେଉଛି, ପେସେଣ୍ଟର ରେସ୍ପିରେଟରୀ ରେଟ୍ ବଢ଼ିଯାଉଛି, ତ ଆମେ ତୁରନ୍ତ ଚିକିତ୍ସା କରିବା ପାଇଁ ଡକ୍ଟରଙ୍କ ପରାମର୍ଶ ନେବା। ଡକ୍ଟରଙ୍କ ପରାମର୍ଶ ନେବା, ଯାହା ଦରକାର ଟ୍ରିଟମେଣ୍ଟ ଆଡ଼ମିସନ୍।
ଆଜ୍ଞା, ପିଲାଙ୍କ କ୍ଷେତ୍ରରେ ସେମିତି ଆବଶ୍ୟକତା ରହୁଛି କି ଅଧିକ ଯତ୍ନବାନ ହେବାର, ସେମିତି କିଛି କଣ୍ଡିସନ ପିଲାଙ୍କ କ୍ଷେତ୍ରରେ ବି?
ପିଲାଙ୍କ କ୍ଷେତ୍ରରେ ମୋ ମତରେ ପିଲାଙ୍କ କ୍ଷେତ୍ରରେ ବେଶୀ ଯତ୍ନବାନ ହେବା ଦରକାର। ଆଜିକାଲି ଛୋଟ ଛୁଆମାନଙ୍କର ଇନଫେକ୍ସନ୍, ଫ୍ଲୁ ଇନଫେକ୍ସନ୍ ବହୁତ ଅଧିକ ହେଉଛି। ଆକ୍ଚୁଆଲି ଆମେ ଏଇ ଯେଉଁ ରିସେଣ୍ଟଲି ଯେଉଁ କରୋନା ଇନଫେକ୍ସନ୍ ଥିଲା, ତ ସେଥିରେ ଗୋଟେ ୱାନ୍ ଟାଇପ୍ ଅଫ୍ ଏବେ ରିସେଣ୍ଟ କରୋନା ଇନଫେକ୍ସନ୍ ପରେ ଆମ ଆଡଲ୍ଟ ମାନେ ଭ୍ୟାକ୍ସିନେଟ୍ ହେଲା ପରେ ଆମର ବଡ଼ିରେ କରୋନାର ଏଗେନଷ୍ଟରେ ଆଣ୍ଟିବଡି ଅଛି, ବଟ୍ ଛୋଟ ଛୁଆଙ୍କର ସେଇ ଇନଫେକ୍ସନ୍ ଆଣ୍ଟିବଡି ନଥାଏ। ସେଭଳିଆ ଫ୍ଲୁ ଇନଫେକ୍ସନ୍ ଆମେ ଯେତେବେଳେ ଆମର ଏଜ୍ ବଢ଼ିଗଲାଣି, ଆମେ ବାରମ୍ବାର ଫ୍ଲୁ ଇନଫେକ୍ସନ୍ ଏକ୍ସପୋଜର୍ ହେଇ ଆମ ବଡ଼ିରେ ତା ଫ୍ଲୁ ଏଗେନଷ୍ଟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତ ତେଣୁ ଆମମାନଙ୍କର ସିମ୍ପଟମ୍ କମ୍ ଆସିଥାଏ। ଛୋଟ ଛୁଆ ଯେ ନ୍ୟୁବର୍ନ କି ଛୋଟ ଛୁଆ, ସେମାନଙ୍କର ଫ୍ଲୁ ଇନଫେକ୍ସନ୍ ଅଧିକ ସିମ୍ପଟମ୍ ଆସେ, ଏଥିପାଇଁ ସେମାନେ ଏକ୍ସପୋଜର୍ କ'ଣ କମ୍ ହେଇଥାନ୍ତି, ତ ନ୍ୟୁ ଏକ୍ସପୋଜରରେ ସିମ୍ପଟମ୍ଟା ଅଧିକ ଆସେ ଆଉ ପେସେଣ୍ଟର ବହୁତ କ୍ଷତି କରାଏ।
ଆଚ୍ଛା, କରୋନା ଜନିତ ହାଇବ୍ରିଡ୍ ଇମ୍ୟୁନିଟି କଥା ଆପଣ କହୁଥିଲେ। କରୋନାର ଦୁଇଟା ଫେଜ୍ରେ ଯେଉଁପରି ଭାବରେ ଆମେ ଖାଇଛେ, କ୍ଷମା କରିବେ, ଯେଉଁପରି ଭାବରେ ଆମେ ନେଇଛେ, ଟୀକା ନେଇଛେ, ଟୀକାର ତିନିଟି ଡୋଜ୍ ଆମେ ସମସ୍ତେ ପ୍ରାୟତଃ ନେଇଛେ। ସେ ତିନିଟି ଡୋଜ୍ ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ଇମ୍ୟୁନିଟି ଯାହା ଜେନେରେଟ୍ ହେବା କଥା କୁହାଯାଇଥିଲା ବିଶେଷଜ୍ଞଙ୍କ ତରଫରୁ, ତାହା କ'ଣ ସମସ୍ତଙ୍କ ଶରୀରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି?
ଦେଖନ୍ତୁ, ବିଶେଷଜ୍ଞ ମତ ଅନୁସାରେ ଯେଉଁମାନେ ତିନିଟା ଡୋଜ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ବଡ଼ିରେ ବି ଆଣ୍ଟିବଡି ଅଛି ଏବଂ ସେମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ସେଇଥିପାଇଁ ଏବେ ଯେଉଁ କରୋନା ଇନଫେକ୍ସନ୍ ହେଉଛି, ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନଙ୍କର ମାଇଲ୍ଡ ସିମ୍ପଟମ୍ ଆସୁଛି। କେବଳ କେତେକ କ୍ଷେତ୍ରରେ ଆମେ ଦେଖିବା ଅଧିକ ସିମ୍ପଟମ୍ ଆସିପାରେ। ଗୋଟେ ହେଲା ଛୋଟ ଛୁଆ, ନ୍ୟୁବର୍ନ କିମ୍ବା ଛୋଟ ଛୁଆ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ତ ସେମାନଙ୍କ କ୍ଷେତ୍ରରେ କରୋନା ଇନଫେକ୍ସନ୍ ହେଲେ ଆମେ ସିମ୍ପଟମ୍ ଅଧିକ ହେଇପାରେ ଆଉ ତାଙ୍କ ପ୍ରତି ଆମେ ଯତ୍ନ ହେବା କଥା। କିମ୍ବା ଯେଉଁମାନଙ୍କର ଓଲ୍ଡ ଏଜ୍ ମୋର୍ ଦେନ୍ 60, ଯେଉଁମାନଙ୍କ କୋମର୍ବିଡ଼ ଅଛି, ଡାଇବେଟିସ୍, ଅଦର କ୍ରୋନିକ୍ ଡିଜିଜ୍ ଅଛି, ତ ସେମାନଙ୍କ କ୍ଷେତ୍ରରେ ବି କରୋନା ଇନଫେକ୍ସନ୍ରେ ବେଳେବେଳେ କ'ଣ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ତ ସେଇମାନଙ୍କ କ୍ଷେତ୍ରରେ ଆମେ ଅଧିକ ଯତ୍ନବାନ ହେବା କଥା, ସେମାନଙ୍କୁ ଆମେ ପ୍ରୋଟେକ୍ସନ୍ ପାଇଁ ଆମର ସାବଧାନ ହେବା କଥା।
ଆଜ୍ଞା, ଏଇଠି ପରିବାର ଲୋକଙ୍କ ତରଫରୁ ବି ଗୋଟେ ପ୍ରଶ୍ନ ଆସିପାରେ। ଯଦି ଦେଖିବା ଫ୍ୟାମିଲି ମେମ୍ବର ଯଦି କିଏ ଆଫେକ୍ଟେଡ୍ ହେଉଛନ୍ତି ଏମିତି ଥଣ୍ଡା କାଶ ସର୍ଦ୍ଦିଜନିତ ସମସ୍ୟାରେ, ଏବେ ତ ପିଲାଙ୍କର ସ୍କୁଲ ବି ଚାଲିଛି, ପିଲାଙ୍କର ଛୁଟି ବି ନାହିଁ, ଆଗକୁ ପରୀକ୍ଷା ବି ଅଛି, ପିଲାମାନେ ଗହଳିକୁ ଯିବେ କିମ୍ବା ନିଜ ସାଙ୍ଗସାଥୀଙ୍କ ସହିତ ବସି ଗୋଟିଏ ହଲ୍ରେ ଏକ୍ଜାମ୍ ଦେବେ, ଯେତେବେଳେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେ ସମୟରେ ବିଶେଷ ସତର୍କତା କିଛି ରହିବ କି?
ଦେଖନ୍ତୁ, ଯେତେବେଳେ ପିଲାକୁ ଗୋଟେ ଥଣ୍ଡା କାଶ ସର୍ଦ୍ଦି ହେଉଛି, ତ ସେଇ ସମୟରେ ବିଶେଷ ସତର୍କତା ହେଲା ଆମେ ତାକୁ ବାହାରକୁ ମାନେ ସ୍କୁଲକୁ ଛାଡ଼ିବାନି, ତାକୁ ଗୋଟେ ରୁମ୍ ମାନେ ଘରେ ରଖିବା, ବାହାର ପିଲାଙ୍କ ସହିତ ମିଶିବାକୁ ଦେବାନି, ଆଉ ସେମାନେ ତାଙ୍କୁ ମାସ୍କ ୟୁଜ୍ କରିବାକୁ ପରାମର୍ଶ ଦେବା ଏବଂ ତାଙ୍କ ହାତ ହ୍ୟାଣ୍ଡ ସାନିଟାଇଜେସନ୍, କଫ୍ ସାନିଟାଇଜେସନ୍ ଏସବୁ ଜିନିଷ ଶିଖେଇବାକୁ ପଡ଼ିବ ଯେ ପେସେଣ୍ଟ ପିଲା କେମିତି ନିଜର ହାତ ମୁହଁରେ ନ ଲଗେଇବ କିମ୍ବା ପିଲା ପାଖରେ ଯଦି ଆଉ ଅଦର ଛୋଟ ପିଲା ଅଛି, ତାକୁ ଆମେ ଦୂରେଇକି ରଖିବା, ତ ସେ ପିଲା ସହିତ ମିଶିବାକୁ ଦେବାନି। ଏଥି ହେଲେ ଆମେ ଯେହେତୁ ଏଇଟା ଗୋଟେ ଫ୍ଲୁ, ଗୋଟେ ଭାଇରାଲ ଇନଫେକ୍ସନ୍, ତ ଚାନ୍ସ ଅଛି ଏଥିରେ ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟ ଯିବାକୁ ଚାନ୍ସ ଅଧିକ ଅଛି। ସେଥିପାଇଁ ଆମେ ପେସେଣ୍ଟର ଯଦି ପିଲାର ଇନଫେକ୍ସନ୍ ହେଉଛି, ପିଲାର ଫ୍ଲୁ ସିମ୍ପଟମ୍ ଦେଖାହେଉଛି, ତ ତାକୁ ଘରେ ରଖିବା, ଘରେ ରଖି ଯତ୍ନ ନେବା। ତାଙ୍କୁ ଆମେ ସ୍କୁଲ ଛାଡ଼ିବାନି କିମ୍ବା ଗୋଟେ କ୍ରାଉଡ଼ିଂ ଏରିଆକୁ ଛାଡ଼ିବାନି, ଯାଇକି ଯଦି ତାର ସିଏ ଅଦର ପିଲାକୁ ଇନଫେକ୍ସନ୍ କରିବାର ଚାନ୍ସ ଅଛି।
ଆଚ୍ଛା, ଟେଷ୍ଟ କଥା ସାର୍ ଆପଣ ଟିକେ ସୂଚନା ମଧ୍ୟ ଦେଇଦିଅନ୍ତୁ ଦର୍ଶକମାନଙ୍କୁ କି କେତେବେଳେ କରିବା କଥା ଟେଷ୍ଟ, କେଉଁ ଟେଷ୍ଟ କରିବା କଥା, ଆଟଲିଷ୍ଟ ପିଲା ଏବଂ ବୟସ୍କଙ୍କ କ୍ଷେତ୍ରରେ ଯଦି ଆମେ କହିବା।
ଦେଖନ୍ତୁ, ଜେନେରାଲି ଆମେ ଯେତେବେଳେ ପେସେଣ୍ଟର ଅଧିକ ସିମ୍ପଟମ୍ ହେବ, ପେସେଣ୍ଟର କାଶ କଫ ଲାଗିକି ରହିବ, ପେସେଣ୍ଟ ଜ୍ୱର ଲାଗିକି ରହିବ, ସେତେବେଳେ ଆମେ ଟେଷ୍ଟ କରିବା କଥା। ଜେନେରାଲି ଆମେ କ'ଣ ଟେଷ୍ଟ କରୁ? ଆମେ ଜେନେରାଲି ଗୋଟେ complete blood count, CBC, ESR, CRP, routine blood test, LFT, RFT, routine blood test କରାଯାଏ। ଯଦି ବେଶୀ ପେସେଣ୍ଟର ଓଲ୍ଡ ଏଜ୍ ଅଛି, ପେସେଣ୍ଟର କାଶ କଫ ଲାଗିକି ରହୁଛି କିମ୍ବା ପେସେଣ୍ଟ ଆଜମାଟିକ୍, ପେସେଣ୍ଟ COPD ଅଛି, ତ ସେଇ କ୍ଷେତ୍ରରେ ଆମେ chest X-ray, other test, scan ଦରକାର ପଡ଼ିଲେ କରାଯାଏ। ନର୍ମାଲି ଆମେ CBC ଅର୍ LFT, RFT ରହିଲେ ଆମେ ପେସେଣ୍ଟର ଷ୍ଟାଟସ୍, ଭାଇରାଲ ଷ୍ଟାଟସ୍ ଜାଣିପାରିବା।
ଆଜ୍ଞା, ଏବଂ ଟ୍ରିଟମେଣ୍ଟରେ ଆପଣ କେଉଁ କେଉଁ ଦିଗକୁ ନଜର ରଖିଥାନ୍ତି ଟ୍ରିଟମେଣ୍ଟ ସମୟରେ କିମ୍ବା ଯେତେବେଳେ ବି କୌଣସି ଟେଷ୍ଟ କରିବାକୁ ଦିଆଯାଏ? କିମ୍ବା ବର୍ତ୍ତମାନ ତ ରେଷ୍ଟ୍ରିକ୍ସନ୍ ସାର୍ ଆସିଗଲାଣି, ଆପଣଙ୍କୁ ଏ ନେଇକି ବି ପଚାରିବି ଯେ ଆମେ ଆଣ୍ଟି ଆଲର୍ଜି କୌଣସି ବି ମେଡିସିନ ଖାଉଛେ କିମ୍ବା ଆଣ୍ଟି ମାଇକ୍ରୋବାୟାଲ ମେଡିସିନ ଖାଇବା ନେଇକି ବି ରେଷ୍ଟ୍ରିକ୍ସନ୍ ସାମ୍ନାକୁ ଆସିଲାଣି, ଆଣ୍ଟିବାୟୋଟିକ୍ର ୟୁଜ୍ ପାଇଁ ରେଷ୍ଟ୍ରିକ୍ସନ୍ ସାମ୍ନାକୁ ଆସିଲାଣି, ଡାକ୍ତର ସ୍ପେସିଫିକ୍ ମେନସନ୍ କରିବେ କ'ଣ ପାଇଁ ସେ ଆଣ୍ଟିବାୟୋଟିକ୍ ଦେଉଛନ୍ତି। ଏସବୁ ରେଷ୍ଟ୍ରିକ୍ସନ୍ ଭିତରେ ଗୋଟେ ନର୍ମାଲ ଲୋକ ଯେତେବେଳେ କେବଳ ଦୁଇ ତିନିଟି ମେଡିସିନ ଉପରେ ତାର ଆଇଡ଼ିଆ ଥାଏ କି ମୋତେ ଜ୍ୱର ହେଲା ମାନେ ମୁଁ ଏଇ ମେଡିସିନ ନେବି, ମୁଁ ଭଲ ହେଇଯିବି, ମୋତେ ଥଣ୍ଡା ହେଲା ମାନେ ମୁଁ ଇମିଡ଼ିଏଟ୍ ନେବି ଏଇ ଆଣ୍ଟିବାୟୋଟିକ୍ଟି, ମୁଁ ଭଲ ହେଇଯିବି, ସେ କେସ୍ରେ ଆପଣଙ୍କର କ'ଣ ସଜେସନ୍ ରହିବ?
ମୁଁ ଆରମ୍ଭରୁ କହି ଆସିଛି, ଏଇ ଫ୍ଲୁ ସିମ୍ପଟମ୍ ମ୍ୟାକ୍ସିମମ୍ କେସ୍ରେ ମାଇଲ୍ଡ ସିମ୍ପଟମ୍ ଥାଏ, ଯେଉଁଥିରେ ଆମେ ମେଡ଼ିକେସନ୍ ଦରକାର ପଡ଼ିବନି। ଯଦି ବି ମେଡ଼ିକେସନ୍ ଦରକାର ପଡ଼େ, ସିମ୍ପଟୋମେଟିକ୍ ମେଡ଼ିକେସନ୍ ଦରକାର ପଡ଼େ। ଆମେ ଯଦି ଜ୍ୱର ହେଉଛି, ପାରାସିଟାମଲ୍ ଖାଇକି ଆମେ ଜ୍ୱର ଭଲ କରିପାରିବା। ଯଦି ଛିଙ୍କ କାଶ ହେଉଛି, ଆମେ ସେଟ୍ରିଜିନ୍ ନେଇପାରିବା। ତ ଛୋଟ ଛୋଟ ସିମ୍ପଟମ୍ ପାଇଁ ଆମେ ସେଟ୍ରିଜିନ୍, ପାରାସିଟାମଲ୍ ଏସବୁ ବଟିକା ଆମେ ନେଇକି ଆମେ ରୋଗ କଣ୍ଟ୍ରୋଲ କରିପାରିବା। ବଟ୍ ଯେତେବେଳେ ପେସେଣ୍ଟର ଅଧିକ ସିମ୍ପଟମ୍ ହୁଏ, କାଶ କଫ ଲାଗିକି ରହେ, ଛୋଟ ଛୁଆ, ତ ସେଇ କେସ୍ରେ ଆମେ ଆଣ୍ଟିବାୟୋଟିକ୍ ଦେବା। ବଟ୍ ଆଣ୍ଟିବାୟୋଟିକ୍ର ଜେନେରାଲି ଫ୍ଲୁ ଅର୍ ଭାଇରାଲ ଇନଫେକ୍ସନ୍ରେ ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ। ଯେତେବେଳେ ପେସେଣ୍ଟର ଅଧିକ ସିମ୍ପଟମ୍, ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ପେସେଣ୍ଟର କଫ୍ ବଢ଼ିବ, ଫିଭର ବଢ଼ିବ, ତ ସେକେଣ୍ଡାରୀ ଚାନ୍ସ ଅଛି ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର। ଯଦି ପେସେଣ୍ଟର ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ତ ସେଇ କ୍ଷେତ୍ରରେ ଆମେ ଟେଷ୍ଟ କରିବା ଏବଂ ଡକ୍ଟର ପରାମର୍ଶ ଅନୁସାରେ ଆମେ ଯାହା ଆଣ୍ଟିଭାଇରାଲ କି ଆଣ୍ଟିବାୟୋଟିକ୍ ଯାହା ଦରକାର ଆମେ ନେଇପାରିବା।
ଆଚ୍ଛା, ଆଣ୍ଟି ମାଇକ୍ରୋବାୟାଲର ରେଜିଷ୍ଟାନ୍ସ କ'ଣ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମର ସମାଜରେ ଆଣ୍ଟି ମାଇକ୍ରୋବାୟାଲର ରେଜିଷ୍ଟାନ୍ସ ବହୁତ ବଢ଼ିଯାଇଛି। ଆମେ ଆକ୍ଚୁଆଲି ସବୁ କ୍ଷେତ୍ରରେ ସବୁବେଳେ ଆମେ ମାଇଲ୍ଡ ସିମ୍ପଟମ୍ରେ ବି ଆଣ୍ଟିବାୟୋଟିକ୍ର ରିକ୍ୱାରମେଣ୍ଟ ନଥିଲେ ଆମେ ଆଣ୍ଟିବାୟୋଟିକ୍ ନେଇଯାଉଛନ୍ତି। ଆକ୍ଚୁଆଲି ଲୋକମାନେ କରୋନା ପରଠୁ ଡରିକି ଟିକେ ବି ଥଣ୍ଡା କାଶ ହେଲେ ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ୍ ନେଇଯାଉଛନ୍ତି। ବଟ୍ ସେଇଟା ଗୋଟେ ବହୁତ ବଡ଼ ଭୁଲ। ସେଇ ଭୁଲ ପାଇଁ ଆମ ସମାଜ ଏମିତି ଜାଗାକୁ ଯାଉଛି, ଯେଉଁଟାକି ଆମ ପାଖରେ କିଛି ଆଣ୍ଟି ମାଇକ୍ରୋବାୟାଲ ଆଭେଲେବୁଲ୍ ନାହିଁ ଏବେକାର ଇନଫେକ୍ସନ୍କୁ କଣ୍ଟ୍ରୋଲ। ଏବେ ସବୁ ଇନଫେକ୍ସନ୍ର ଆଣ୍ଟି ରେଜିଷ୍ଟାନ୍ସ ଡେଭଲପ୍ ନା ସବୁ ଆଣ୍ଟିବାୟୋଟିକ୍ର ରେଜିଷ୍ଟାନ୍ସ ଡେଭଲପ୍ କରିଗଲାଣି। ତ ଯଦି ଆମେ ଆମର ଯେତେବେଳେ 5 ବର୍ଷର ଯେଉଁଟା ଆମେ ରିଜର୍ଭ ଆଣ୍ଟିବାୟୋଟିକ୍ ରଖିଥିଲୁ, ଏବେ ସେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଗଲାଣି। ଯଦି ଆମେ ଏଇଭଳିଆ ରାପିଡ଼ଲି ଆଣ୍ଟିବାୟୋଟିକ୍, ଆଣ୍ଟି ମାଇକ୍ରୋବିଆଲ ୟୁଜ୍ କରିବା, ତ ଇନ୍ ଫ୍ୟୁଚରରେ ଆମ ପାଖରେ ଇନଫେକ୍ସନ୍ କଣ୍ଟ୍ରୋଲ ପାଇଁ କିଛି ନଥିବ, ଯେଉଁଟାକି ଇନଫେକ୍ସନ୍ କଣ୍ଟ୍ରୋଲ ଏବେକାର ବହୁତ ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମେ ଇନଫେକ୍ସନ୍ କଣ୍ଟ୍ରୋଲ ନ କରିପାରିଲେ ସବୁ କ୍ଷେତ୍ରରେ ଆମେ ଫେଲୁଅର୍ ହେଇପାରିବା।
ଡାକ୍ତର ଦାସ, ପୂର୍ବରୁ ଆପଣ କହୁଥିଲେ କେମିତି କ'ଣ ବ୍ୟବସ୍ଥା ରହୁଛି, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେତେବେଳେ ଏସବୁ ସମସ୍ୟା ସାମ୍ନାକୁ ଆସେ, ଯେତେବେଳେ ଏସବୁ କମ୍ପ୍ଲିକେସନ୍ ସାମ୍ନାକୁ ଆସେ କିମ୍ବା ଯେତେବେଳେ ଏ ଥଣ୍ଡା କାଶ ସର୍ଦ୍ଦିରେ ଲୋକମାନେ ପୀଡ଼ିତ ହୁଅନ୍ତି, ଘରେ ଖାଦ୍ୟକୁ ନେଇକି ଟିକେ ଅଧିକ ଜଗାଯାଇଥାଏ, ବିଶେଷ କରି ଏଇ ସମୟରେ ଯେତେବେଳେ କି ଥଣ୍ଡା ଅଧିକ ଅଛି ଏବଂ ଖରା ଆସିବାକୁ ଆଉ କିଛି ଦିନ ବାକି ଅଛି, ମଝିରେ ମଝିରେ ବର୍ଷା ବି ହେଇଯାଉଛି, ଖାଇବା ପିଇବାକୁ ଟିକେ ଜଗିବାର ଆବଶ୍ୟକତା ରହୁଛି। ବୟସ୍କମାନଙ୍କ ମତରେ ଟିକେ ଗରମ ଖାଦ୍ୟ ଖାଇବେ, ଗରମ ପାଣି ସେବନ କରିବେ। ଆପଣ କେମିତି କ'ଣ ଦେଖୁଛନ୍ତି ଆଡଭାଇସକୁ?
ଦେଖନ୍ତୁ, ଆମ ମତରେ ଯେତେବେଳେ ପେସେଣ୍ଟ ରୋଗରେ ପୀଡ଼ିତ ହୁଏ, ତାକୁ ସେତେବେଳେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ସ ଏସବୁ ଖାଦ୍ୟର ଜରୁରତ ଥାଏ। ସେଥିପାଇଁ ମୋ ମତରେ ପେସେଣ୍ଟ ଯେତେବେଳେ ରୋଗରେ ପୀଡ଼ିତ ହୁଏ କିମ୍ବା ଜ୍ୱର ହୁଏ, ତାକୁ ଆମେ ସେତେବେଳେ ଭିଟାମିନ୍ସ ଖାଦ୍ୟ, ଫଳମୂଳ, ଶାଗ, ପନିପରିବା, ଅଣ୍ଡା ଏସବୁ ଜିନିଷ ଦେବା। ତେଲ ମସଲା କମ୍ କରିବା। ତେଲ ମସଲା ଖାଇଲେ ଯେଉଁଟାକି ଆମର ଦେହର ରୋଗ ପ୍ରତିରୋଧ ଶକ୍ତି କମିଯାଇଥାଏ।
ସେକେଣ୍ଡ ଜିନିଷ ହେଲା, ଛୋଟ ଛୁଆମାନଙ୍କୁ ଜେନେରାଲି ଆମେ କ'ଣ କରିବା? ଛୋଟ ଛୁଆମାନଙ୍କୁ ଉଷୁମ ପାଣିରେ ପିଇବା ପାଇଁ ଦେବା ଏବଂ ଉଷୁମ ଖାଦ୍ୟ ଦେବା, ଯେଉଁଟାକି ଛୋଟ ଛୁଆମାନଙ୍କର ଭଲ କାମ କରେ। ଆଉ ମେନଲି ଛୋଟ ଛୁଆମାନଙ୍କୁ ଡାଏଟଲି ଲୋକମାନଙ୍କର, ଛୋଟ ଛୁଆମାନଙ୍କର ଅଭ୍ୟାସ ଥାଏ ଫ୍ରିଜ୍ରୁ ଡାଏଟ୍ ଫ୍ରୁଟ୍ସ ଆଣି ଖାଇବା ପାଇଁ, ଫ୍ରିଜ୍ରୁ ଡାଏଟ୍ ଚକୋଲେଟ୍ ଆଣି ଖାଇବା ପାଇଁ। ତ ସେଇ ସବୁ ଉପରେ ଧ୍ୟାନ ଦେବା ଯେ ଆମେ ଛୋଟ ଛୁଆଙ୍କୁ fridge diet food, diet product କିଛି ଡାଏଟ୍ ଫ୍ରିଜ୍ରେ ଦେବନି, ଯାହା ବି ଦେବ ଉଷୁମ କରିକି ଦେବ, ଯାହା ବି ନର୍ମାଲ୍ ଟେମ୍ପରେଚରରେ ଖାଦ୍ୟ ଖାଇବାକୁ ଦେବାକୁ ଚେଷ୍ଟା କରିବା। କାହିଁକି ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଅଛି, ସେମାନଙ୍କର ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ କେମିତି ଅଧିକ ହେବ, ସେମାନଙ୍କର ଭିଟାମିନ୍ ସପ୍ଲିମେଣ୍ଟେସନ୍ ହେବ, ସେଥିପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ଆମେ ଯାଇକି ଆମର ଭିଟାମିନ୍ ପ୍ରୋଟିନ୍ ଯେଉଁ ଫ୍ରୁଟ୍ସରେ ଅଛି, ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ, ମିଟ୍ ଏବଂ ଏଗ୍ସ, ମିଲ୍କ, ଏଇସବୁ ଜିନିଷ ଆମେ ଅଧିକ ମାତ୍ରାରେ ସେବନ କଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାକି ଆମେ ଫ୍ଲୁ ଏଗେନଷ୍ଟରେ ଆମ ରୋଗ ପ୍ରତିରୋଧକ ରଖିପାରିବା।
ଆଚ୍ଛା, ଯେତେବେଳେ ଆମେ ଫ୍ରୁଟ୍ କଥା କହୁଛେ, ସିଜନାଲ ଫ୍ରୁଟ୍, ସିଜନାଲ ଫ୍ରୁଟ୍ ଭିତରେ ବହୁତ ଗୁଡ଼ିଏ ଏମିତି ଫଳ ଆସୁଛି ଯେଉଁଟାକି ପ୍ରାୟତଃ ସମସ୍ତଙ୍କ ଦେହରେ ଯାଇନଥାଏ, ବିଶେଷ କରି ଥଣ୍ଡା ସମୟ। ଥଣ୍ଡା ସମୟରେ ଯଦି ଆପଣ ଭିଟାମିନ୍ ସି କଥା କହିବେ, କମଳା ଖାଇବାକୁ କୁହାଯାଏ, କିନ୍ତୁ କମଳା ସମସ୍ତଙ୍କ ଦେହରେ ଯାଏ ନାହିଁ, ଅଧିକ ଥଣ୍ଡାକୁ ବି ଆଗ୍ରାଭେଟ୍ କରିପାରେ। ଆଲର୍ଜି ଜନିତ ଯେଉଁମାନଙ୍କର ଲକ୍ଷଣ ଅଛି, ସେମାନେ କେମିତି କ'ଣ ନିଜ ଖାଦ୍ୟକୁ ଜଗିବେ?
ଯେଉଁମାନଙ୍କର ଆଲର୍ଜି ଅଛି, ସେମାନଙ୍କର ଆଲର୍ଜି ଟେଷ୍ଟ ଯଦି ସେମାନେ କରିପାରନ୍ତି, ଆଲର୍ଜି ଟେଷ୍ଟ କଲେ ସେମାନଙ୍କର କେଉଁ କେଉଁ ଫୁଡ଼କୁ ଆଲର୍ଜି ଅଛି ସେମାନେ ଜାଣିପାରିବେ। ତ ସେଇ ସବୁ ଫୁଡ଼କୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ସେକାରଣେ ଯେଉଁମାନେ ଆଲର୍ଜି ଅଛି, ସେମାନଙ୍କର କୋଲ୍ଡ ଜିନିଷର ଟିକେ ଆଲର୍ଜି ଥାଏ, ତ ସେଥିପାଇଁ କୋଲ୍ଡ ଜିନିଷ ଯେଉଁଟାକି diet fridge food, cold drinks, ice cream, actually vitamin C ଯେଉଁ ଅରେଞ୍ଜ କହୁଛନ୍ତି, ଅରେଞ୍ଜ ଆମେ ଥଣ୍ଡାରେ ଖାଇପାରିବା, ବଟ୍ କେତେଟା କେତେ ଜଣ ଲୋକଙ୍କର ଅଧିକ ଥଣ୍ଡା ବଢ଼ିଯାଏ, ଆମେ ସେଟାକୁ ଆଭଏଡ଼ କରିବା। ଆମେ ସେଟା ଯେଉଁମାନେ କଦଳୀ ଖାଆନ୍ତି, ବେଳେବେଳେ ତାଙ୍କର ଆଜମା, ତାଙ୍କର ଶ୍ୱାସ ପିଲା ବଢ଼ିଯାଏ, ତ ସେସବୁ କେସ୍ରେ ଆମେ ସବୁ ବାନାନା, ଆମର ଅରେଞ୍ଜ ଆମେ ଆଭଏଡ଼ କରିବା ଭଲ।
ଆଜ୍ଞା, ଏବଂ ଏହି ସମୟରେ ଅଦା କିମ୍ବା ମହୁ, ତୁଳସୀ ଏସବୁର ସେବନ ପାଇଁ ବି ଘରୋଇ ପରାମର୍ଶ ରହିଥାଏ। ସେସବୁର ସେବନ ହିତକର ନା ତାକୁ ଟିକେ ଆଭଏଡ଼ କଲେ ଠିକ୍ ରହିବ? ମେଡିକାଲ ସାଇନ୍ସ କ'ଣ କହୁଛି?
ମେଡ଼ିକାଲ ସାଇନ୍ସ ଅନୁସାରେ ଆମେ ଅଦା, ରସୁଣ, ଆମେ ତୁଳସୀ ଏସବୁ ସେବନ କଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତ ଆମେ ଯଦି ସେଇଗୁଡ଼ା ମହୁ ସହିତ ଅଦା, ମହୁ ସହିତ ଲେମ୍ବୁ ଏସବୁ ସେବନ କରିବା, ଆମର ରୋଗ ପ୍ରତିରୋଧକ ବଢ଼ିବ। ଏବଂ ଉଷୁମ ପାଣିରେ ଯଦି ଆମେ ଲେମ୍ବୁ ମିଶାଇକି ପିଇବା, ଆମର ତା ସହିତ ଆମ ଦେହର ଚର୍ବି ଅଂଶ କମିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତ ମୋ ମତରେ ଘରେ ଘରୋଇ ଚିକିତ୍ସା ବି କରିବା ଦରକାର, ଆଉ ସିମ୍ପଟମ୍ ଅଧିକ ହେଲେ ଡକ୍ଟରମାନଙ୍କ ପରାମର୍ଶ ନେବା ବି ଦରକାର।
ଆଚ୍ଛା ସାର୍, ଯେତେବେଳେ ନିମୋନିଆ କଣ୍ଡିସନ କଥା କୁହାଯାଏ, ବହୁତ ଅଧିକ କ୍ରିଟିକାଲ, ମାନେ ନର୍ମାଲ ଏଇଟା ମାଇଣ୍ଡସେଟ୍ ଅଛି କି ଯଦି ଅତିରିକ୍ତ ଥଣ୍ଡା ହୋଇଗଲା, ମେ ବି ସେଟା ନିମୋନିଆ ଆଡ଼କୁ ଯାଇପାରେ। ସେମିତି କିଛି ପାରାମିଟର ଅଛି କି ତାକୁ ଚେକ୍ କରିବା ପାଇଁ?
ଦେଖନ୍ତୁ, ପେସେଣ୍ଟର ଯେତେବେଳେ ନିମୋନିଆ ଡେଭଲପ୍ କରିବ, ପେସେଣ୍ଟର କଣ୍ଟିନ୍ୟୁଅସ୍ ହାଇ ଗ୍ରେଡ୍ ଫିଭର ରହିବ, ପେସେଣ୍ଟ ଚିଲ୍ସରେ ଜ୍ୱରରେ ଥରିବ, ପେସେଣ୍ଟର କାଶ କଫ ହେବ, କଫ ପଡ଼ିବ, ଆଉ ପେସେଣ୍ଟର ରେସ୍ପିରେଟୋରୀ ରେଟ୍, ଶ୍ୱାସ ଗତିଟା ବଢ଼ିଯିବ। ସେ ତ ଏଇସବୁ ମାତ୍ରା କି ପେସେଣ୍ଟ ବହୁତ ଆଲର୍ଜି, ବହୁତ ଲେଥାର୍ଜିକ୍ ହେଇଯିବ, ପେସେଣ୍ଟ ଡ୍ରାଉଜି ହେଇଯିବ, ଶୋଇପଡ଼ିବ, ପେସେଣ୍ଟ ଡାକିଲେ ଶୁଣିବନି। ଏସବୁ କଣ୍ଡିସନ୍ ପେସେଣ୍ଟର ଯଦି ଦେଖାଯାଉଛି, ଆମେ ତୁରନ୍ତ ତାକୁ ହସ୍ପିଟାଲ ଆଡ଼ମିସନ୍ କରିବା ଏବଂ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା।
ସାର୍, ତଥାପି ଗୋଟେ କନଫ୍ୟୁଜନ୍ ରହୁଛି। ଜ୍ୱର ଆମେ ଦୁଇ ତିନି ପ୍ରକାରର ଜ୍ୱର ଦେଖିଲେଣି, ଦୁଇ ତିନି ପ୍ରକାର ନୁହଁ ତ ଭେରାଇଟି ଅଫ୍ ଫିଭର ଆସିଗଲାଣି ବର୍ତ୍ତମାନ। ଆପଣ ଭାଇରାଲ ଜ୍ୱର କଥା କୁହନ୍ତୁ, ଥଣ୍ଡା ସର୍ଦ୍ଦି ଜନିତ ଜ୍ୱର, କିମ୍ବା ତା ସହିତ ଆପଣଙ୍କର ଏକ୍ସଟ୍ରା ମ୍ୟାଲେରିଆ ହେଲା, ଟାଇଫଏଡ୍ ହେଲା, କିମ୍ବା ଡେଙ୍ଗୁ ହେଲା, କିମ୍ବା ଅନ୍ୟପଟରେ କରୋନା ଜନିତ ସମସ୍ୟା ହେଲା, ଏସବୁ ଭିତରେ କାଟାଗୋରାଇଜ୍ କରିବାକୁ ହେଲେ ଟେଷ୍ଟ ନିହାତି ଆବଶ୍ୟକ। କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କିମ୍ବା କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଟେଷ୍ଟ ପାଇଁ, ଯେମିତିକି ଗୋଟେ ଲୋକ ଜାଣିପାରିବ କି ମୁଁ ଏଇ ଜ୍ୱରରେ ପୀଡ଼ିତ ଅଛି?
ଦେଖନ୍ତୁ, ଜେନେରାଲି ଭାଇରାଲ ଫିଭରରେ, ଫ୍ଲୁ ଇନଫେକ୍ସନରେ ଜେନେରାଲି 3ରୁ 4 ଦିନ ଯାଏଁ ଜ୍ୱର ରହିବ। ଯଦି ଗୋଟେ ପେସେଣ୍ଟର 4ରୁ 5 ଦିନ ପରେ ଜ୍ୱର ରହୁଛି, ପରସିଷ୍ଟ କରୁଛି, ତ ସେଇ ଜାଗାରେ ଆମେ ଜ୍ୱରର ଅଦର ଇନଫେକ୍ସନ୍ ପାଇଁ, ଡେଙ୍ଗୁ ଇନଫେକ୍ସନ୍ ପାଇଁ, ମ୍ୟାଲେରିଆ, ଟାଇଫଏଡ଼୍, ଅଦର ଇନଫେକ୍ସନ୍ ପାଇଁ, ଅଦର ଯଦି ଜ୍ୱର ସହିତ ଅଦର ସିମ୍ପଟମ୍ ଅଛି, ଯଦି ଜ୍ୱର ସହିତ ପରିସ୍ରା ପୋଡ଼ା ଜଳା କରୁଛି, ଆମେ UTI test, ତ ସେସବୁ ଅଦର ସିମ୍ପଟମ୍ ପାଇଁ ଅଦର ଟେଷ୍ଟ କରାଯାଏ। କିନ୍ତୁ ଜେନେରାଲି ଆମର ଫ୍ଲୁ ଇନଫେକ୍ସନ୍ କି ଭାଇରାଲ ଇନଫେକ୍ସନ୍ 3ରୁ 4 ଦିନ ଜ୍ୱର ରୁହେ। ସେଥିରେ ଆପଣ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆପଣ ପାରାସିଟାମଲ୍ ଖାଇବେ, ଆପଣ ଜ୍ୱର ଆପେ ଆପେ କମିଯିବ।
ଆଜ୍ଞା, ଭାଇରାଲ ଇନଫେକ୍ସନ୍ କଥା ଯେତେବେଳେ କହୁଛେ, ଘରେ ଘରେ ଜଣକୁ ହେଲା ମାନେ ସେଟା ସ୍ପ୍ରେଡ୍ ହୋଇଯାଏ। ତା ପରବର୍ତ୍ତୀ ସମୟରେ ପୁରା ପରିବାରର ସମସ୍ତେ କାଶିବା, ଥଣ୍ଡା, ସର୍ଦ୍ଦି ଏସବୁ ସମସ୍ୟାରେ ଆକ୍ରାନ୍ତ ହୋଇଯାଆନ୍ତି। ପୁରା ପରିବାରକୁ ଆଇସୋଲେଟ୍ କରିକି ରଖିବାର ଆବଶ୍ୟକତା ରହୁଛି କି? ଆପଣଙ୍କ କ'ଣ ମତ? ଯେମିତି ଆମେ କରୋନା ଟାଇମ୍ରେ ଦେଖୁଥିଲେ, ଯେଉଁମାନେ କରୋନାରେ ଆଫେକ୍ଟେଡ୍ ହେଉଥିଲେ ସେମାନଙ୍କୁ ସେପାରେଟ୍ କରି ରଖାଯାଉଥିଲା, ଆଇସୋଲେଟ୍ କରି ରଖାଯାଉଥିଲା, ଯେମିତି ତାଙ୍କଠୁ ଅନ୍ୟ କେହି ସ୍ପ୍ରେଡ୍ ହେଇପାରିବେ ନାହିଁ। ସେମିତି କିଛି କେସ୍ କରିବାର ଆବଶ୍ୟକତା ଅଛି? ସେମିତି କିଛି ସିଚୁଏସନ୍ ଆମ ପାଖରେ ଅଛି କି?
ଦେଖନ୍ତୁ, କରୋନା ବେଳେ ଆମେ ଦେଖୁଥିଲେ, କରୋନା ଯେଉଁ ସିମ୍ପଟମ୍ ଆସୁଥିଲା ସେଥିରେ ପେସେଣ୍ଟ ସିରିୟସ୍ ହେଉଥିଲେ, ପେସେଣ୍ଟଙ୍କ ଡେଥ୍ ହେଉଥିଲା। ସେଥିପାଇଁ ଆମେ କରୋନା ପାଇଁ ଆଇସୋଲେସନ୍ ପାଇଁ ମାଣ୍ଡାଟୋରି କରିଥିଲୁ। For flu infection, general virus, seasonal viral ଇନଫେକ୍ସନ୍ରେ ବହୁତ କମ୍ ମାତ୍ରାରେ ସିରିୟସନେସ୍ ହୁଅନ୍ତି ଆଉ ମ୍ୟାକ୍ସିମମ୍ କେସ୍ରେ ମାଇଲ୍ଡ ସିମ୍ପଟମ୍ସ ହୁଏ। ତ ଏ ସମୟରେ ଆମେ ଆଇସୋଲେଟ୍ ନ କରିକି ପେସେଣ୍ଟର କେୟାର ନେବା, ଆମେ ପେସେଣ୍ଟକୁ କ୍ରାଉଡ଼ିଂ ସହିତ ଆମେ ଇନଫେକ୍ସନ୍ ବାହାରକୁ ନ ଯିବା ପାଇଁ, କ୍ରାଉଡ଼ିଂ ସହିତ ନ ମିଶିବା ପାଇଁ ନିଜକୁ ଆଇସୋଲେଟ୍ କରିବାକୁ ଟ୍ରାଏ କରିବା। ଏମିତିକି ଆଇସୋଲେସନ୍ ନାହିଁ ଯେ ପୁରା ଆଇସୋଲେସନ୍ କରିବା, ବଟ୍ ଆମେ ଗୋଟେ ଫ୍ୟାମିଲି ଯଦି ଇନଫେକ୍ସନ୍ ଅଛି, ଆମେ ସେଇ ଫ୍ୟାମିଲି ଆଇସୋଲେଟ୍ ରହିବା, ବାହାର ଲୋକଙ୍କ ସହ ମିଶିବାନି ଏବଂ ଇନଫେକ୍ସନ୍ ବାହାରକୁ ସ୍ପ୍ରେଡ୍ କରିବାକୁ ଦେବାନି। ଏମିତି ହେଲେ ଆମେ ଇନଫେକ୍ସନ୍ କଣ୍ଟ୍ରୋଲ କରିପାରିବା। ଏବଂ ଯେଉଁମାନେ ଯଦି ସ୍ପେସିଫିକ୍ ଗ୍ରୁପ୍ର ଯାଇକି ନିଓନେଟ୍ ଅଛନ୍ତି କିମ୍ବା ଛୋଟ ଛୁଆ ଅଛନ୍ତି କିମ୍ବା ଓଲ୍ଡ ଏଜ୍ ଅଛନ୍ତି କିମ୍ବା ଡିଜିଜ୍, କୋମର୍ବିଡ଼ ଡିଜିଜ୍ ଅଛି, ସେଇମାନଙ୍କୁ ସ୍ପେଶାଲି ଟିକେ ଆଇସୋଲେଟ୍ କରି ରଖିବା, ସେପାରେଟ୍ ରୁମ୍ ରଖିବା, ତାଙ୍କର ଟିକେ କେୟାର ନେବା କିମ୍ବା ତାଙ୍କୁ ଫ୍ରିକ୍ୱେଣ୍ଟଲି ମନିଟରିଂ କରିବା, ବ୍ଲଡ଼ ପ୍ରେସର, ଯାହାର ସୁଗାର ଅଛି ସୁଗାର ମନିଟରିଂ କରିବା, ଯେଉଁମାନଙ୍କର ସାଚୁରେସନ୍ କମ୍ ହେଉଛି, ଧଇଁସ ହେଉଛି, ସେମାନେ ଅକ୍ସିଜେନ୍ ମନିଟରିଂ କରିବା, ଦରକାର ପଡ଼ିଲେ ଆମେ ଡକ୍ଟରଙ୍କ ପରାମର୍ଶ ନେବା, ଏସବୁ କେୟାର ନେବା। ଆଇସୋଲେସନ୍ ସେମିତି ଫ୍ଲୁରେ ଏତେ କିଛି ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ ଆଇସୋଲେସନ୍ ରହିବା, ବଟ୍ ନିଜକୁ ଫ୍ୟାମିଲି ଭିତରେ ରଖି ବାହାରକୁ ଇନଫେକ୍ସନ୍ ନ ଯିବ ସେଇ ଧ୍ୟାନ ଦେବା ଉଚିତ।
ଆଚ୍ଛା, ବର୍ତ୍ତମାନ କେଉଁ ବୟସ ବର୍ଗରେ କେଉଁ ପ୍ରକାର ଟୀକା ସେମାନେ ଚୁଜ୍ କରିବେ? ବିଶେଷ କରି ଇନଫେକ୍ସନକୁ ରୋକିବା ପାଇଁ ସେମିତି କିଛି ସ୍ପେସିଫିକ୍ ଟୀକା ଅଛି କି ନିର୍ଦ୍ଦିଷ୍ଟ ଏଜ୍ ପାଇଁ?
ହଁ, ଛୋଟ ଛୁଆମାନଙ୍କ ପାଇଁ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ବି ଫ୍ଲୁ ଭ୍ୟାକ୍ସିନ୍ ଆସିଗଲାଣି। ଫ୍ଲୁ ଭ୍ୟାକ୍ସିନ୍ ଦେଉଛନ୍ତି up to 2 to 3 year ଯାଏଁ। ବାକି ଏବେ ଓଲ୍ଡ ଏଜ୍ରେ କିମ୍ବା ଡାଇବେଟିକ୍ ପେସେଣ୍ଟ, ଯେଉଁ ଡିଜିଜ୍ କୋମର୍ବିଡ଼ ମାନେ ଆମେ ଫ୍ଲୁ ଭ୍ୟାକ୍ସିନ୍ ଦେଇପାରୁଛୁ। ଏବେ ଫ୍ଲୁ ଭ୍ୟାକ୍ସିନ୍ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଯେଉଁମାନେ କୋମର୍ବିଡ଼ ଅଛନ୍ତି, ଯେଉଁମାନଙ୍କର ଶ୍ୱାସଜନିତ ରୋଗ ଅଛି, ଯେ ଆଜମା, ସିଓପିଡି ଅଛି, ସେମାନେ ଫ୍ଲୁ ଭ୍ୟାକ୍ସିନ୍ ନେଲେ ସେମାନଙ୍କୁ ବେଟର୍ ଆଉ ବେନିଫିଟ୍ ମିଳିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଭ୍ୟାକ୍ସିନର ଡୋସେଜ କ'ଣ କେମିତି ରହୁଛି?
ଦେଖନ୍ତୁ, ଜେନେରାଲି ଆମେ ଦୁଇଟା ଡୋଜ୍ରେ ଫ୍ଲୁ ଭ୍ୟାକ୍ସିନ୍ ଦେଉଛୁ। ନିଓନେଟ୍ ମାନଙ୍କର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅନୁସାରେ ଫ୍ଲୁ ଭ୍ୟାକ୍ସିନ୍ ଦିଆହେଉଛି। ଆଡଲ୍ଟରେ ଆମେ ଦୁଇଟା ଡୋଜ୍ର ଫ୍ଲୁ ଭ୍ୟାକ୍ସିନ୍ ଦେଉଛୁ। ତ ସେଇଟା ଆମେ ଦୁଇଟା ଡୋଜ୍ରେ ଫ୍ଲୁ ଭ୍ୟାକ୍ସିନ୍ ନେଲେ ଆମେ କମ୍ପ୍ଲିଟ୍ ଇମ୍ୟୁନାଇଜ୍ ହେଇପାରିବା।
ଦୁଇଟା ଡୋଜ୍ର ଯେଉଁ ଫ୍ଲୁ ଭ୍ୟାକ୍ସିନ୍, ତାର ସେମିତି କିଛି ରେଷ୍ଟ୍ରିକ୍ସନ୍ ରହୁଛି କି ଏଇ ଏଜ୍ର ଗ୍ରୁପ୍, ମାନେ ଆଡଲ୍ଟର ଏଇ କ୍ୟାଟାଗୋରୀର ଲୋକ ୟାକୁ ନେଇପାରିବେ?
ନାଇଁ, ଆକ୍ଚୁଆଲି ସେମିତି କିଛି ନେବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ଜେନେରାଲି ଇଣ୍ଡିକେଟ୍ କରୁ ଯେଉଁମାନଙ୍କର କୋମର୍ବିଡ଼ ଥାଏ, ଯେଉଁମାନେ old age more than 60, ଯାହାର ଇନଫେକ୍ସନ୍ ହେଲେ ସିମ୍ପଟମ୍ ହେଇକି ପେସେଣ୍ଟର ସିରିୟସନେସ୍ ବଢ଼ିଯିବାର ଚାନ୍ସ ଅଛି, ସେଇ ପେସେଣ୍ଟ ଆମେ ଫ୍ଲୁ ଭ୍ୟାକ୍ସିନ୍ ଆଡ଼ଭାଇସ୍ କରୁ। ସେମିତି ଫ୍ଲୁ ଭ୍ୟାକ୍ସିନ୍ ଆମେ ସମସ୍ତେ ନେଇପାରିବା, ବଟ୍ ଆମେ ମେନଲି ଆଡ଼ଭାଇସ୍ କରୁ ଯେଉଁମାନଙ୍କର କୋମର୍ବିଡ଼ ଥାଏ, ଯେଉଁମାନେ ଡାଇବେଟିସ୍, ଯେଉଁମାନେ old age more than 60, ଯେଉଁମାନେ କ୍ରୋନିକ୍ ଡିଜିଜ୍, କ୍ୟାନ୍ସରସ୍ ପେସେଣ୍ଟ, ଏଇମାନଙ୍କୁ ଆମେ ଫ୍ଲୁ ଭ୍ୟାକ୍ସିନ୍ ଦେବାକୁ ଆଡ଼ଭାଇସ୍ କରିଥାଉ।
ଆଜ୍ଞା, ଟିକେ ପ୍ରତିକାରକୁ ଆସିବା। କେମିତି କ'ଣ ଥଣ୍ଡା ନହେବ, କେମିତି କ'ଣ ସର୍ଦ୍ଦି ନହେବ କିମ୍ବା ଅଧିକ ଗୁରୁତର ସିଚୁଏସନକୁ ଆମେ ନ ଯିବା, ପ୍ରତିକାର କ'ଣ ଅଛି ଆମ ହାତରେ?
ପ୍ରତିକାର, ଆମକୁ ନିଜକୁ ଥଣ୍ଡାକୁ ଏକ୍ସପୋଜରକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆମେ ଯଦି ବେଶୀ ଥଣ୍ଡା ହେଉଛି, ଆମେ ବାହାରକୁ ଯିବାନି, ଆମେ ଥଣ୍ଡା ଜିନିଷ ଖାଦ୍ୟ ଖାଇବାନି। ଯଦି ଗୋଟେ ପେସେଣ୍ଟର ଯଦି ଗୋଟେ କ୍ରାଉଡ଼ିଂ ଏରିଆ, ଏଇ ସମୟରେ ଫ୍ଲୁ ସମୟରେ କ୍ରାଉଡ଼ିଂ ଏରିଆକୁ ଆଭଏଡ଼ କରିବା, କ୍ରାଉଡ଼ିଂ ଏରିଆକୁ ଯିବାନି। ତ କ୍ରାଉଡ଼ିଂ ଏରିଆକୁ ଗଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଦ୍ୱିତୀୟ କଥା ହେଲା, ଆମେ ଯଦି ଖାଦ୍ୟପେୟ ଉପରେ ଧ୍ୟାନ ଦେବା, ଉଷୁମ ଜିନିଷ ଖାଇବା, ଥଣ୍ଡା ଜିନିଷ ଖାଇବାନି, କିମ୍ବା ଆମେ ଡାଏଟ୍ରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଏ ଯେଉଁ ଫ୍ୟାଟ୍, ପ୍ରୋଟିନ୍, ଭିଟାମିନ୍ସ ଏସବୁ ଜିନିଷ ବଢ଼ାଇବା। ଦ୍ୱିତୀୟ କଥା, ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ଅଛି ତାଙ୍କ ପ୍ରତି ଧ୍ୟାନ ଦେବା, ତାଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ କରାଇବା। ତାଙ୍କର ସିମ୍ପଟମ୍ ଯଦି କିଛି ଡେଭଲପ୍ କରୁଛି, ଏର୍ଲି ଡକ୍ଟର କନସଲଟେସନ୍ କରିକି ଡକ୍ଟର କନସଲଟେସନ୍ ଅନୁସାରେ ଆମେ ମେଡ଼ିସିନ ଦେବା, ହେଲେ ତାଙ୍କର ସିମ୍ପଟମ୍ଟା କମିଯିବ।
କ'ଣ କରିବେ, କ'ଣ ନ କରିବେ, ୟାକୁ ଟିକେ ଜାଣି ରଖିବାର ଆବଶ୍ୟକତା ରହୁଛି, କାହିଁକିନା ବହୁତ ଗୁଡ଼ିଏ କନଫ୍ୟୁଜନ୍ ସେଇଥିରୁ ହିଁ ଷ୍ଟାର୍ଟ ହେଇଥାଏ। ଡାକ୍ତରଙ୍କ ଆଡ଼ଭାଇସ୍ ହିସାବରେ ସିନା ଆମେମାନେ ମେଡିସିନ ନେଇଯାଆନ୍ତି, କିନ୍ତୁ କ'ଣ କରିବ, କ'ଣ ନ କରିବ, କେତେବେଳେ ଖାଇବ, କ'ଣ ନ ଖାଇବ, ଏସବୁ ଜିନିଷ ଗୁଡ଼ିଏ ପ୍ରାୟତଃ ପ୍ରକୃତ ପକ୍ଷେ ସମ୍ଭବ ହୁଏ ନାହିଁ। ଯେଉଁମାନେ ୱାର୍କିଂ ଗ୍ରୁପରେ ଅଛନ୍ତି, ସେମାନେ ଘର ଖାଇବା ଉପରେ ସବୁବେଳେ ଡିପେଣ୍ଡ କରିପାରନ୍ତି ନାହିଁ। ସେମାନେ ରୋଡ଼ ସାଇଡ଼୍ରେ କିମ୍ବା ବାହାରର ଫୁଡ଼୍ ଉପରେ ଅଧିକ ଡିପେଣ୍ଡ କରନ୍ତି। ହୁଏତ ଏଇଟା ଆଉ ଗୋଟେ ବି ରିଜନ୍ ହୋଇପାରେ ଡାକ୍ତର ଦାସ, ଯଦି କହିବା ଆମର ବଦହଜମି ଜନିତ ସମସ୍ୟା ପାଇଁ କିମ୍ବା ସେମିତି ଶ୍ୱାସକ୍ରିୟା ଜନିତ ସମସ୍ୟା ପାଇଁ ମେ ବି ସେଟା ଗୋଟେ ରିଜନ୍ ହେଇପାରେ। ତ ସେ କେସ୍ରେ ସେମାନେ କ'ଣ କ'ଣ ଦିଗକୁ ନଜର ରଖିବେ?
ଦେଖନ୍ତୁ, ଆମେ ଯଦି ଖାଦ୍ୟପେୟ ଉପରେ ଧ୍ୟାନ ଦେବା, ଆମ ନିଜର ଖାଦ୍ୟକୁ ଠିକ୍ସେ ନେବା ଏବଂ ଆମେ ଯଦି ଆମର ଦେଖନ୍ତୁ, ଏବେ ଫ୍ଲୁ ସମୟରେ ଆମେ ଥଣ୍ଡା ଜିନିଷ ଆଭଏଡ଼ କରିବା। ଆଉ ଫ୍ଲୁ ମେନଲି ଆମେ ଫ୍ଲୁ ସମୟରେ ଗୋଟେ ଜିନିଷ ଆମେ ନିଜ କରିପାରିବା, ଆମେ କ୍ରାଉଡ଼ିଂ ଯିବାନି, ଆମ ନିଜକୁ ଆଇସୋଲେଟ୍ କରିବା, ମାସ୍କ ୟୁଜ୍ କରିବା, ଆମର ଫୁଲ୍ କଭରିଂ ହେବା, କୋଲ୍ଡ ଏକ୍ସପୋଜର୍ ହେବାନି। ତ ଆମେ ଯଦି ଏଇସବୁ ଜିନିଷ ପ୍ରିକସନ୍ ନେବା, ତ ଆମକୁ ଇନଫେକ୍ସନ୍ ହେବାର ଚାନ୍ସ କମିଯିବ। ଯଦି ଆମ ଘରେ କାହାକୁ ଇନଫେକ୍ସନ୍ ହେଇଛି, ତ ତା ପ୍ରତି ଧ୍ୟାନ ଦେବା, ତାକୁ ରେଗୁଲାର କେୟାର ନେବା, ଯାହାକି ଆମକୁ ତାର ସିମ୍ପଟମ୍ ଡେଭଲପ୍ କରିବାରେ କି ସିରିୟସନେସ୍ ହେବା ପୂର୍ବରୁ ଆମେ ଜାଣିପାରିବା।
ଆଚ୍ଛା, ଆଉ ଗୋଟେ ମିସକନସେପସନ୍ ମେ ବି କହିପାରନ୍ତି ଆପଣ। ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ଯେତେବେଳେ ବହୁତ ଅଧିକା ଜ୍ୱର ହୋଇଯାଏ, ସେଇ ସମୟରେ କିଛି ଡାକ୍ତର କୁହନ୍ତି କି ପିଲାଙ୍କୁ ପୁରା ଧୋଇ ଦେଲେ କିମ୍ବା ପୁରା ମୁଣ୍ଡ ଧୋଇକି ପୁରା ଗାଧେଇ ଦେଲେ ଜ୍ୱରଟା ଓହ୍ଲେଇ ଯାଇଥାଏ। କିନ୍ତୁ ପରିବାରରେ ଏଇଟାକୁ ଗ୍ରହଣ କରନ୍ତି ନାହିଁ କି ପିଲାକୁ ଯଦି ଜ୍ୱର ସମୟରେ ଆମେ ଅଧିକ ମୁଣ୍ଡ ଧୋଇକି ଗାଧେଉଛୁ, କିମ୍ବା ଯେକୌଣସି ବୟସ ବର୍ଗର ଲୋକ ହୋଇଥାନ୍ତୁ, ଯଦି ମୁଣ୍ଡକୁ ଜ୍ୱର ଚଢ଼ିଯିବ ତାହେଲେ ଅସୁବିଧା ହେବ, ତ ମୁଣ୍ଡ ଧୋଇକି ଗାଧେଇବାକୁ ବି ସେମାନେ ଡରିଥାନ୍ତି। ସେ କେସ୍ରେ ଆପଣଙ୍କର କ'ଣ ରହିବ ସଜେସନ୍?
ଜେନେରାଲି ଛୋଟ ଛୁଆମାନଙ୍କର ଅଧିକ ଫିଭର ହେଲେ ତାଙ୍କର କନଭଲସନ୍ ହେବାର ଚାନ୍ସ, ଗୋଟେ ଫେବ୍ରାଇଲ୍ ସିଜର ହେବାର ଚାନ୍ସ ଥାଏ। ତ ଛୋଟ ଛୁଆଙ୍କର ଫିଭର ଯଦି ହାଇ ଗ୍ରେଡ଼୍ ହୁଏ, ତ ସେଇ ଜାଗାରେ ପେସେଣ୍ଟର କନଭଲସନ୍ ହେବାର ଚାନ୍ସ ଥାଏ। ତ ସେଇଥିପାଇଁ ଡକ୍ଟରମାନେ ପରାମର୍ଶ ଦିଅନ୍ତି, ଯଦି ପାରାସିଟାମଲ୍ ଖାଇଲା ପରେ କିମ୍ବା ପେସେଣ୍ଟର ଫିଭର ହାଇ ଗ୍ରେଡ଼୍ ଅଛି, ତ ଆମେ ତାକୁ ସ୍ପଞ୍ଜିଂ କଲେ, ଗାଧୋଇବା ଦରକାର ନାହିଁ, ଆମେ ଯଦି ଓଦା କପଡ଼ାରେ ସ୍ପଞ୍ଜିଂ କରିବା, ସ୍ପଞ୍ଜିଂ କଲେ, ପ୍ରପରଲି ସ୍ପଞ୍ଜିଂ କଲେ ବି ଟେମ୍ପରେଚର କମିଯାଏ ଆଉ ସେଇ ଯେଉଁ ଆମର କମ୍ପ୍ଲିକେସନ୍ ହେବାର ଚାନ୍ସ କମିଯାଏ। ଫିଭର ହେଲେ, ଫିଭର ପାରାସିଟାମଲ୍ ଦେଲା ପରେ ଯଦି ନ କମୁଛି, ଆମେ ସ୍ପଞ୍ଜିଂ କଲେ ବି ଫିଭର କମିଯିବ। ସେମିତି କିଛି ନାହିଁ ଯେ ଫିଭର ହେଲେ ଆମେ ଓଦା ହେବନି, ସେମିତି କିଛି ନାହିଁ। ବଟ୍ ଯଦି ପେସେଣ୍ଟ ମାଇଲ୍ଡ ଫିଭର ଅଛି, ସେଇ ଜାଗାରେ ଆମେ ଯଦି ବେଶୀ ଓଭର କୁଲିଂ କରିଦେବା କି ପୁରା ଫ୍ରିଜ୍ ପାଣିରେ ଧୋଇଦେବା, ତ ସେଇଥିରେ ତାକୁ ଥଣ୍ଡା ଲାଗିବାର ଚାନ୍ସ ଅଛି।
ତାମାନେ ଏଇ ସମୟରେ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ବାହାରକୁ ଯେତେବେଳେ ଯାଉଛନ୍ତି, ଟିକେ ନିଜକୁ ଘୋଡ଼େଇ ରଖିବାକୁ ଆପଣ ଚେଷ୍ଟା କରନ୍ତୁ। ଯଦି ଛୋଟ ପିଲା ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ତାହେଲେ ନିହାତି ଭାବରେ ସ୍ପେଶାଲ କେୟାର ତ ଆବଶ୍ୟକତା ରହୁଛି ସେମାନଙ୍କ କେସ୍ରେ। କାରଣ ଯଦି ସଂକ୍ରମିତ ବି ସେମାନେ ହେଉଛନ୍ତି, ଯଦି ଭାଇରାଲ ଇନଫେକ୍ସନ୍ ସେମାନଙ୍କୁ ହେଉଛି, ତେବେ ବି ଆପଣ ଭୟ କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ଟ୍ରିଟମେଣ୍ଟ ଅଛି। ଟ୍ରିଟମେଣ୍ଟ ନିଜସ୍ୱ ଢଙ୍ଗରେ ବି କରନ୍ତୁ, ତା ସହିତ ଡାକ୍ତରଙ୍କ ବି ପରାମର୍ଶ ନିଅନ୍ତୁ ଯଦି ଅଧିକ ଜଟିଳତା ଆପଣଙ୍କୁ ନଜର ଆସୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।